ବିଷ୍ଣୁଙ୍କୁ ହେଲା ଅର୍ଚ୍ଚନ।
ଅର୍ଚ୍ଚନ।
ଅର୍ଚ୍ଚନ ଅର୍ଥ ବେଶ।
ଆଚ୍ଛା।
ଆପଣ ଭଗବାନ ବିଷ୍ଣୁଙ୍କଠୁ ବର ପାଇବାକୁ ଚାହାନ୍ତି, ତାଙ୍କୁ ବେଶ କରିବେ।
ହଁ ହଁ ଆଚ୍ଛା ଆଚ୍ଛା।
କାହିଁକି ନା ବେଶଟା ହଉଛି ତାଙ୍କର ମୂଳ ଜିନିଷ।
ଆଚ୍ଛା, କେମିତିକା ବେଶ?
ଆଜ୍ଞା, କବି ବନମାଳୀ କହିଛନ୍ତି।
ହଁ ହଁ।
କଣ କହିଲେ?
କଣ କହିଲେ?
କହିଲେ ଶ୍ୟାମ ନାଗର ହେ, ଏ ବେଶ ହୋଇବ
ନାହିଁ, ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ଏ ବେଶ
ଦେଖିଲେ ପାଷାଣ ତରଳେ, ଏ ବେଶ ଦେଖିଲେ ପାଷାଣ ତରଳେ,
ଯୁବତୀ
ବଞ୍ଚିବେ କେହି, ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ବନମାଳୀଙ୍କ ଲେଖାରେ ରାଧାରାଣୀ ଡାକୁଛନ୍ତି, ହେ ନାଗର ରାଜ, ହେ ନଟନାଗର, ହେ ନାରାୟଣ, ହେ କୃଷ୍ଣ, ତମେ ଏ ବେଶ ଗୁଡାକ ହୁଅନି।
ହଁ ହଁ। ହଁ। ନା ନା ନା।
ମୁଁ ପରା ଜଣେ ଯୁବତୀ।
ହଁ ହଁ।
ମୁଁ ଜଣେ ନାରୀ।
ନିଶ୍ଚୟ।
ମୋର ଧୈର୍ଯ୍ୟ କେତେ?
କେତେ?
ତମେ ଯଦି ଏ ବେଶ ହବ, ପାଷାଣ ବୋଇଲେ ପଥର, ପଥରଟା ପାଣି ହେଇକିରି ବୋହିଯିବ।
ହଁ ହଁ। ପଥର। ହଁ ହଁ।
ମୁଁ ତ ଗୋଟିଏ ନାରୀ, ମୋର କଣ ଧୈର୍ଯ୍ୟ ରହିବ?
ଆଚ୍ଛା ଆଚ୍ଛା।
କୋଉ ବେଶ?
କୋଉ ବେଶ?
ଉଭା ହୋଇଥିବ
କଦମ୍ବର ମୂଳେ
ତ୍ରିଭଙ୍ଗୀ ମାଠାଣି
ହୋଇ, ଉଭା ହୋଇଥିବ କଦମ୍ବର ମୂଳେ ତ୍ରିଭଙ୍ଗୀ ମାଠାଣି ହୋଇ,
ଘେନିଥିବ
ଯେବେ ମୋହନ ମୁରଲୀ, ଘେନିଥିବ ଯେବେ ମୋହନ ମୁରଲୀ,
ଅଧରେ
ଚୁମ୍ବିବ ନାହିଁ, ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ରାଧେ ଡାକିଲେ, ହେ କୃଷ୍ଣ, ତମେ କଦମ୍ବ ମୂଳରେ ଠିଆ ହଉଛ ହୁଅ, ମୋର ମନା ମୋହନ ମୁରଲୀ ଧରୁଛ ଧର, ମୋର ମନା ମୁଁ ରାଣ ପକେଇକିରି କହୁଛି, ସେ ମୋହନ ମୁରଲୀ ଅଧରରେ ଚୁମ୍ବିବ ନା
ହଁ ହଁ। ହୁଅ, ମନା ନାହିଁ। ଧର, ମନା ନାହିଁ। ହଁ ହଁ। ନାହିଁ।
ଆଉ କଣ କହିଲେ?
କଣ କହିଲେ?
କହିଲେ, ପିନ୍ଧିଥିବ ଯେବେ ପୀତାମ୍ବରୀ
ତୁମ୍ଭେ ଭୂମିରେ ଲୋଟିବ ନାହିଁ, ପିନ୍ଧିଥିବ ଯେବେ ପୀତାମ୍ବରୀ ତୁମ୍ଭେ ଭୂମିରେ ଲୋଟିବ ନାହିଁ।
ବାନ୍ଧିଥିବ
ଯେବେ ଶିରେ ବାଙ୍କ ଚୂଳ, ବାନ୍ଧିଥିବ ଯେବେ ଶିରେ ବାଙ୍କ ଚୂଳ,
ଚନ୍ଦ୍ରିକା
ଖସିବ ନାହିଁ, ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ରାଧା ଡାକିଲେ, ହେ ଶ୍ୟାମ, ତମେ ପୀତାମ୍ବରୀ ପାଟ ଲୁଗା କୁଞ୍ଚିକିରି ପିନ୍ଧୁଛ ପିନ୍ଧ, ହେଲେ ଭୂମିରେ ଲୋଟେଇକିରି ପିନ୍ଧିବନି।
ହଁ ହଁ। ପିନ୍ଧ, ନା ନା।
ତମେ ବାଙ୍କ ଚୂଳ ବାନ୍ଧୁଛ ବାନ୍ଧ, ହେଲେ ସେ ବାଙ୍କ ଚୂଳରେ ଚନ୍ଦ୍ରିକାଟିଏ ଖସିବ
ବାନ୍ଧ, ଖସିବ ନାହିଁ।
ତମକୁ ରାଣ ପକେଇ କହୁଛି, ଏ ବେଶ ଦେଖିଲେ ମୋ ଧୈର୍ଯ୍ୟ ରହୁନି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଉ କଣ କହିଲେ?
ଆଚ୍ଛା, କଣ?
କହିଲେ, ପିନ୍ଧିଥିବ ତୁମେ
ଚନ୍ଦନର ଗୋରଚନା ଦେବ ନାହିଁ, ପିନ୍ଧିଥିବ ଯେବେ ଚନ୍ଦନର ଟୋପି, ଗୋରଚନା ଦେବ ନାହିଁ।
ଟୋପି, ଆରେ ହସୁଥିବ ଯେ
ମୃଦୁ ମୃଦୁ ହୋଇ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ,
କରିକି ପିନ୍ଧୁଛ ପିନ୍ଧ, ମୋର ମନା ନାହିଁ।
ନା ନା।
ହେଲେ ମଝିରେ ଗୋରଚନା କଲିଟିଏ ଟାଣିବନି।
ନା ନା।
ମୃଦୁ ମୃଦୁ ହେଇ ହସୁଛ ହସ, ହେଲେ ମତେ ତେରଛେଇକିରି ଚାହିଁବ ନା।
ହଁ ହଁ। ନାହିଁ।
ରାଧା ଡାକିଲେ, ହେ ହରି, ତମେ ତ ବେଶ ପ୍ରିୟ।
ହଁ। ଆଚ୍ଛା ଆଚ୍ଛା।
ତମେ ବେଶ ହବାକୁ ଭଲ ପାଅ।
ହଁ ହଁ।
ମୁଁ ତମକୁ ରାଣ ଦେଇକିରି କହୁଛି।
ଆଚ୍ଛା ଆଚ୍ଛା।
ଯେତେ ଯେତେ ବେଶ
ମନା କଲି ଶ୍ୟାମ, ସେତେ ବେଶ ହେବ ନାହିଁ। ଯେତେ ଯେତେ ବେଶ ମନା କଲି ଶ୍ୟାମ,
ତେତେ ବେଶ ହେବ
ନାହିଁ।
ରାଧା ଡାକିଲେ, ହେ ଶ୍ୟାମ, ତମେ କଣ କରିବ?
ହଁ ହଁ।
କଦମ୍ବ ମୂଳରେ ଠିଆ ହବ ହୁଅ।
ଆଚ୍ଛା ଆଚ୍ଛା।
ମୋର ମୋହନ ମୁରଲୀ ଧରିବ ଧର, ହେଲେ ଅଧରରେ ଚୁମ୍ବିବନି।
ଧର। ନା ନା।
ପାଟ ଲୁଗା ପିନ୍ଧିବ ପିନ୍ଧ, ହେଲେ ଲୋଟେଇକିରି ଭୂମିରେ ପିନ୍ଧିବନି।
ହଁ। ଆଚ୍ଛା ଆଚ୍ଛା।
ବାଙ୍କ ଚୂଳ ବାନ୍ଧିବ ବାନ୍ଧ, ମୟୂର ଚନ୍ଦ୍ରିକା ସେଥିରେ ଖୋସିବନି।
ବାନ୍ଧ। ନା ନା ନା।
ଚନ୍ଦନ କଲି ଲଗେଇବ ଲଗା, ଗୋରଚନା ଗାର ଟାଣିବନି।
ଲଗାଅ। ନା ନା।
ଆଁ?
ତୁମେ ଝାଡ଼ା ଯିବ ଯାଅ, ହେଲେ ପେଣ୍ଟ ଖୋଲିବ ନାହିଁ।
ମୃଦୁ ମୃଦୁ ହସିବ ହସ, ମତେ ତେରଛ ଚାହାଣୀ କରିବନି।
ହଁ ହଁ। ନା ନା।
ଯେତେବେଳେ ରାଧା ରାଣ ପକେଇଦେଲେ, କିଏ କହିଲେ?
ହଁ ହଁ। କିଏ ସେ?
କବି ଆସିଲେ।
ହଁ ହଁ।
କହିଲେ, ବୋଲେ
ବନମାଳୀ ଶୁଣ ଗୋ ରାଧିକେ, ବୋଲେ ବନମାଳୀ ଶୁଣ ଗୋ ରାଧିକେ।
ହେ ରାଧିକେ, ତମେ ରାଣ ପକେଇକିରି କଣ କରିବ?
ହଁ ହଁ। କଣ?
ଇଏ ଶ୍ୟାମ ନାଗର ଯେତେ ଯେତେ ବେଶ ହେଲେ, ଇଏ ବେଶ
ହଁ ହଁ। ତୁମରି ପାଇଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ।
ବନମାଳୀ ଡାକିଲେ, କହିଲେ, ହେ ରାଧାରାଣୀ, ଇଏ ନାଗରବର ଯେତେ ବେଶ ହଉଛି ପରା ସବୁ ତମରି ପାଇଁ।
ହଁ ହଁ। ଆଚ୍ଛା।
ସେ ପୁରା କାମିନୀ ରସିଆ ମନମୋହନିଆ।
ହଁ ହଁ।
ଏ ଜଗତର ସେ ହଉଛି ସବୁଠୁ ସୁନ୍ଦର।
ନିଶ୍ଚୟ।
ବସୁ କବି ଲେଖିଛନ୍ତି।
ହଁ ହଁ।
କହିଲେ, ସୁନ୍ଦର ସୁନ୍ଦର ହେ ସୁନ୍ଦର
ଶ୍ୟାମ, ସୁନ୍ଦର ଶ୍ୟାମ, ଆହା ସୁନ୍ଦର ଶ୍ୟାମ।
ଆରେ ସୌନ୍ଦର୍ଯ୍ୟ ପାରାବାରେ
ନେତ୍ରାଭିରାମ, ଆହା ନେତ୍ରାଭିରାମ, ସୌନ୍ଦର୍ଯ୍ୟ ପାରାବାରେ ନେତ୍ରାଭିରାମ।
ବସୁ।